ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ଦୁଷ୍କର୍ମ ମହିଳା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାଲକାନଗିରି ଗସ୍ତରେ ଆସିଥିଲେ। ଆଜି ଶ୍ରୀ ପ୍ରଦୀପ ମାଝୀ ଏବଂ କଂଗ୍ରେସର 15 ଜଣିଆ କମିଟି ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ସ୍ୱାମୀଙ୍କ ସହ ଆଲୋଚନା କରିବା ସହ ଘଟଣାର ସବିଶେଷ ତଥ୍ୟ ଏବଂ ଜିଲ୍ଲା ମେଡିକାଲରେ ପୀଡ଼ିତା ଭର୍ତ୍ତି ହେବାଠାରୁ ଆରମ୍ଭ କରି ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ଏବଂ ରାୟଗଡ଼ାରେ ଘଟିଥିବା ସମସ୍ତ ତଥ୍ୟ ନେଇ ପୁଙ୍ଖାନୁପୁଙ୍ଖ ବୁଝିଥିଲେ। ତେବେ ଏହା ସହ ଏହି 15 ଜଣିଆ ଟିମ୍ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଯାଇ ଏସ୍ପି ଋଷିକେଶ ଖିଲାରୀଙ୍କ ସହ ଘଟଣାର ଆଲୋଚନା ଓ ତଦନ୍ତ ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ତେବେ 15 ଦିନ ଭିତରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ଶ୍ରୀ ପ୍ରଦୀପ ମାଝୀ ମତ ରଖିଛନ୍ତି।
କ'ଣ ସବୁ ଆପଣ ଆସିଥିଲେ ଡେଲିଗେସନ୍ ଟିମ୍, ବର୍ତ୍ତମାନ କ'ଣ ସବୁ ଆପଣ ଅନୁସନ୍ଧାନ କଲେ?
ମାଲକାନଗିରି ଟେକବାଡ଼ିର ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ସମସ୍ତ ପ୍ରକାର ଆଲୋଚନା କରିଛୁ ଯେ ମାଲକାନଗିରିର ଟେକବାଡ଼ିର ଗୋଟେ ଆଦିବାସୀ ମହିଳା, ତାକୁ 3 ଦିନ ତଳେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପ୍ରତି ଯେଉଁ ଜଘନ୍ୟ ଅପରାଧ ହେଇଥିଲା, ତାଙ୍କୁ ଏକାଧିକ ଲୋକ ଧର୍ଷଣ କରିଛନ୍ତି ଏବଂ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇକି ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ କୋରାପୁଟ ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ବିଶେଷ କରି ତାଙ୍କ ମୃତ୍ୟୁ ପାଇଁ ମାଲକାନଗିରି ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଥମେ ଦାୟୀ। ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳିନାହିଁ, ଯେହେତୁ ସେ ଗରିବ ଆଉ ଜଣେ ଆଦିବାସୀ ମହିଳା। ପରବର୍ତ୍ତୀ ସମୟରେ ଆଜି ଆମେ ଆଲୋଚନା କରୁଛୁ ଏସ୍ପିଙ୍କ ସମୟରେ ଯେ ସେ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ, ପୋଲିସ ଡିପାର୍ଟମେଣ୍ଟର ଅଧୀନରେ ରହି କାମ କରୁଥିଲେ, ତାଙ୍କୁ ଜଷ୍ଟିସ୍ ଦିଆଯାଉ। ବିଗତ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ବହୁତ ଘଟଣା ଘଟିଛି। କୁନ୍ଦୁଲିରେ ବର୍ତ୍ତମାନ ସୁଦ୍ଧା ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଗୋମଣ୍ଡୁଳିରେ ବହୁତ ଲଢ଼େଇ କରିବାକୁ ପଡ଼ିଲା ହେମଲତା ପ୍ରେରିତ ପାଇଁ, ତାକୁ ନ୍ୟାୟ ଦେବା ପାଇଁ, ଏବଂ ବର୍ତ୍ତମାନ ପୁଣି ଥରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ଘଟଣା ଘଟିଛି। ଗୋଟେ ନିରୀହ ଆଦିବାସୀ ଗରିବ, ଯାହାର କି କେହି ମଧ୍ୟ ନାହାନ୍ତି, ସେଭଳିଆ ଗୋଟେ ମହିଳାକୁ ଅତି ଦୟନୀୟ ଭାବରେ ଧର୍ଷଣ କରାଯାଇଛି। ଏଣୁକରି ଆମେ ନିଷ୍ପତ୍ତି ନେଇଛୁ, ୟେସ୍, ମୁଁ କହୁଛି, ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ଦେଇଛୁ ଯେ 15 ଦିନ ଭିତରେ ଯଦି ଦୋଷୀମାନେ ଧରା ନ ପଡ଼ନ୍ତି, ତାହେଲେ ଆମେ ରାଜରାସ୍ତା ଗଲାକୁ ବାଧ୍ୟ ହେବୁ।
ଆଗାମୀ ଦିନରେ
ଲକଡାଉନର ବାହାନା ନେଇକି ଏ ଇନଭେଷ୍ଟିଗେସନକୁ ଏଡ଼େଇ ଦେଇପାରିବେ ନାହିଁ। ଯଦି ନ୍ୟାୟ ନ ଦିଆଯିବ, ତାହେଲେ ନ୍ୟାୟ ଛଡ଼ାଇ ନିଆ।
ଆଉ ତାରପରେ କିଛି କହିନାହାନ୍ତି ମୋତେ ଯେ। ତାରପରେ ଯେ ମହାଗୁରୁ ପାଲା ଧରିଲେ, ଏଇଟାକୁ ରେପ୍ ହେଇଛି, କେସ୍ କରିବାକୁ ଦିଅ କହିଲାକୁ ମୁଇଁ କେସ୍ ଦେଲି। କେସ୍ ଦେଲା ପରେ ମହାଗୁରୁ ପାଲା କହିଲେ ଯେ
କୋରାପୁଟ ନେଲା ପରେ ତୋର କ'ଣ ଘଟଣା ହେଲା କହ?
କୋରାପୁଟ ଘଟଣା ପରେ କହିଲେ, ଭବାନୀ ସାର୍ କହିଲେ କି, ଭବାନୀ ସାର୍ କେସ୍ ହେଲା ପରେ କହିଲେ କି, ଭବାନୀ ସାର୍ କହିଲେ ଆକୁ ତୁରନ୍ତ ବ୍ରହ୍ମପୁର ନେଇକିରି ଯିବାର ଅଛି ବୋଇଲେ। ଭବାନୀ ସାର୍ ନେଇକିନା ଗଲେ। 7ଟା ଭିତରେ ଗାଡ଼ି ବାହାରିଲା। ଗାଡ଼ି ବାହାରିଲାରୁ ଚାରି ଜାଗାରେ ଗାଡ଼ି ରହିଛି। ଚାରି ଜାଗାରେ ଗାଡ଼ି ରହିଲା ପରେ ମୋର ହାତରୁ ତିନି ତିନିଟା ମାଇକିନା ଅଣ୍ଡରାର ପୁଅର ସବୁ ବଟ ଚିହ୍ନ ମାରିକିନା ନେଇଛନ୍ତି ପୋଲିସ ବାଲା। ଆଉ ଘଣ୍ଟେ ଘଣ୍ଟେ ବେଳେ ରାୟଗଡ଼ା ଡେଇଁଲା ପରେ ମରିଗଲା। ମରିଗଲା ପରେ ମୋର ମୋବାଇଲ ଜିକିନା ନେଇଗଲେ ପୋଲିସ ଆଜ୍ଞା। ପୋଲିସ ଆଜ୍ଞା ଜିକି ନେଇକିନା ଗଲେ। ମୋର ମୋବାଇଲ ଦିଆହେବା ଲାଗି ତାର ପୋଷ୍ଟମର୍ଟମ ସରିଲା ପର୍ଯ୍ୟନ୍ତ ମୋବାଇଲ ଦେଇନାହାନ୍ତି। କାଲି ଆଜି ମୋତେ ମୋବାଇଲ ଦେଇଛନ୍ତି, ଆଜି ସକାଳେ ଆଜି।
ବଟୁ ମାରି ନେଲେ, କୋଉଠି ନେଲେ?
ହେଁ?
ତୁ ଏବେ କ'ଣ ଚାହୁଁଛୁ?
ବଟୁ ମାରିଲେ, କୋଉଠି ମାରିଲେ?
ବୋଟୁ ମାରିଲେ ଯେ ଯେତେବେଳେ ସୁସାଇଡ଼ କଲା, ସେତେବେଳେ ବୋଟୁ ମାରିଲେ ମୋତେ। ତିନି ତିନିଟା କାଗଜରେ ବୋଟୁ ମାରିଲେ। ମୋର ମାଇକିନାର ମାନୁଛି, ମୁଇଁ ତିନି ତିନିଟା ମାଇକିନା ରଖିଛି।
କୋଉ କାଗଜ ସେଟା ଜାଣିଛୁ କି?
କାଗଜର ନା ଜାଣିନି, ମାତ୍ର ବୋଟୁ ମାରି।
ତୁ କ'ଣ ଚାହୁଁଛୁ ଏବେ? ତୋର ୱାଇଫ୍ ମରିଗଲା, ତୁ କ'ଣ?
ୱାଇଫ୍ ମରିଗଲା ଯେ ଯେଉଁଟା ଯାହାର ରେପ୍ ହେଇଛି କି ମର୍ଡର ହେଇଛି, କ'ଣ ହେଇଛି, ସବୁ ଦୋଷୀକୁ ଦଣ୍ଡ ଦିଆଯାଉ ନାଇଁ, ସେଇଟା ଚାହୁଁଛି ମୁଇଁ।
ଠିକ୍ ଅଛି।
ଏବେ ଆଜି କାହା ସହିତ ମିଶିଲେ? ଆଜି କିଏ ଆସିକି ତମ ସହିତ ମିଶିଲେ?
ଆଜି ପ୍ରଦୀପ ମାଝୀ ଆଜ୍ଞା ଆସିଥିଲେ, ଆର୍ କେଉଁ କେଉଁ ଆଜ୍ଞା ଆସିଥିଲେ ମୁଁ ତ ଜାଣିନାହିଁ। ଏସ୍ପି ଆସିକିନା ଏବେ କହୁଛି ମୁଇଁ ସବୁ।
କ'ଣ କହିଲେ?
ଏସ୍ପି ବାଲା ତ ମୋତେ କିଛି କହିନି। ଏସ୍ପି ଆଜ୍ଞା ତ କିଛି କହିନାହାନ୍ତି ମୋତେ ଏବେ ପର୍ଯ୍ୟନ୍ତ। ବାହାରୁ ପଠେଇଦେଲେ ମୋତେ, କାହିଁକିନା ମୋତେ ରାୟଗଡ଼ା ଯେତେବେଳେ ଏକ୍ସପ୍ରେସ୍ କରାଗଲା ମୋର ମାଇକିନା ମୋବାଇଲ କାହିଁକି ଜିକା ଗଲା, ମୁଇଁ ସେଇଟା ଚାହୁଁଛି ମୁଇଁ।
ପ୍ରଦୀପ ମାଝୀ କ'ଣ ନ୍ୟାୟ ଦେବେ ବୋଲି କହିଲେ?
ପ୍ରଦୀପ ମାଝୀ ଏବେ ପର୍ଯ୍ୟନ୍ତ କିଛି ନ୍ୟାୟ ଦେବେ ବୋଲି କହିନାହାନ୍ତି ମୋତେ ଏପର୍ଯ୍ୟନ୍ତ ପ୍ରଦୀପ ମାଝୀ। କାହିଁକିନା ପୋଲିସ ବାଲା ମୋର ମୋବାଇଲ କାହିଁକି ଜିକିଲେ ଏକ୍ସପ୍ରେସ୍ କରିଗଲା ପରେ? ପୋଲିସ ଏତେ ସହଯୋଗ କରିକିନା କାଦି ପିଦି।
କିଏ ଦୋଷୀ ବୋଲି ଭାବୁଛ?
ଦୋଷୀ ତ ଏବେ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ ମୋର ଆଗରେ, କାହିଁକିନା ଦୋଷୀ ଦଣ୍ଡ ଜଣା ପଡ଼ିନାହିଁ।
ଠିକ୍ ଅଛି।
କଣ ସତରେ ମାଲକାନଗିରି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନା କୁନ୍ଦୁଲି ବେବିନାଙ୍କ ପରି ଏହି ପୀଡ଼ିତା ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେବେ? ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।